ସଂସଦ ଭବନ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ସହିତ ଜଡ଼ିତ ହେବ। ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବ ଉପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ବାଜିଲା ମୋହର। ସଂସଦ ଭବନରେ ମହାପ୍ରଭୁଙ୍କ ରଥର ପବିତ୍ର ଚକ ସ୍ଥାପନକୁ ଅନୁମୋଦନ କରିଛନ୍ତି ଓମ୍ ବିର୍ଲା। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଏହି ପଦକ୍ଷେପ ଦେଶର ଆସ୍ଥା ଏବଂ ସଂସ୍କୃତିକୁ ସଂସଦ ସହିତ ଯୋଡ଼ିବ। ମହାପ୍ରଭୁଙ୍କ ତିନୋଟି ରଥ ମଧ୍ୟରୁ ଗୋଟିଏର ପବିତ୍ର କାଠ ଚକ ସଂସଦ ଭବନରେ କରାଯିବ ସ୍ଥାପନ। ଶ୍ରୀମନ୍ଦିର ପ୍ରଶାସନର ଏହି ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅନୁମୋଦନ କରିଛନ୍ତି। ଇଣ୍ଟରନେଟ୍ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ସେୟାର କରି ସେ କହିଛନ୍ତି, ଏହି ପଦକ୍ଷେପ ଦେଶର ଆସ୍ଥା ଏବଂ ସଂସ୍କୃତିକୁ ସଂସଦ ସହିତ ଯୋଡ଼ିବାକୁ ଯାଉଛି। ଏଠାରେ ଉଲ୍ଲେଖନୀୟ ଯେ ଶୁକ୍ରବାର ଦିନ ଲୋକସଭା ବାଚସ୍ପତି ଓମ୍ ବିର୍ଲା ନିଜେ ପୁରୀରେ ପହଞ୍ଚି କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଓମ୍ ବିର୍ଲା ଅରୁଣ ସ୍ତମ୍ଭ ଏବଂ ପତିତପାବନ ଦର୍ଶନ କରିଥିଲେ। ଏହାପରେ ସାତ ପାହାଚ ଅତିକ୍ରମ କରି ସେ ରତ୍ନ ସିଂହାସନରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର କରିଥିଲେ ଦର୍ଶନ। ସେ ମନ୍ଦିର ପରିସର ପରିକ୍ରମା କରି ଦେବୀ ମାଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ଦର୍ଶନ ପରେ ସେ ମହାପ୍ରସାଦ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ସେ ଶ୍ରୀ ଜଗନ୍ନାଥଙ୍କ ପାଦତଳେ ସମଗ୍ର ଦେଶ ଏବଂ ବିଶ୍ୱର ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ଅବସରରେ ତାଙ୍କ ସହିତ ପୁରୀ ସାଂସଦ ସମ୍ବିତ ପାତ୍ର, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଥିଲେ। ସଂସଦ ଭବନରେ ଜଗନ୍ନାଥ ରଥର ଚକ ସ୍ଥାପନ କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ବିବେଚନା କରାଯାଉଛି। Bureau report, NTV.